ବ୍ରିଟିଶ ପ୍ରଧାନମନ୍ତ୍ରୀ ରେସ୍ରେ ଆଉ ପାଦେ ଆଗକୁ ବଢ଼ିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଦ୍ୱିତୀୟ ରାଉଣ୍ଡ ଭୋଟିଂରେ ବାଜିମାତ କରିଛନ୍ତି ଋଷି। ଦ୍ୱିତୀୟ ରାଉଣ୍ଡରେ ସର୍ବାଧିକ 101 ଖଣ୍ଡ ଭୋଟ ପାଇଛନ୍ତି ଋଷି। ତାଙ୍କ ପଛକୁ ରହିଛନ୍ତି କନିଷ୍ଠ ବାଣିଜ୍ୟ ମନ୍ତ୍ରୀ ପେନି ମୋଡାଣ୍ଟ। ତାଙ୍କୁ 83 ଖଣ୍ଡ ଭୋଟ ମିଳିଛି। ବୈଦେଶିକ ସଚିବ ଲିଜ୍ ଟ୍ରସ୍ 64 ଖଣ୍ଡ ଭୋଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। 27 ଖଣ୍ଡ ଭୋଟ ପାଇ ପ୍ରତିଦ୍ୱନ୍ଦ୍ୱିତାରୁ ବାଦ୍ ପଡ଼ିଛନ୍ତି ଆଟର୍ଣ୍ଣି ଜେନେରାଲ ସୁଏଲା ବ୍ରେଭରମ୍ୟାନ୍। ସାଂସଦ ଟମ୍ ତୁଗେନ୍ଦତ 32 ଖଣ୍ଡ ଓ କେମି ବାଡେନୋକ୍ 49 ଖଣ୍ଡ ଭୋଟ ପାଇଛନ୍ତି। ଗତକାଲି ପ୍ରଥମ ରାଉଣ୍ଡରେ ଋଷି ସର୍ବାଧିକ ଭୋଟ ପାଇଥିଲେ। ତାଙ୍କୁ 88 ଖଣ୍ଡ ଭୋଟ ମିଳିଥିଲା। ଋଷି ସୁନକ 2015ରୁ ରିଚମଣ୍ଡରୁ ସାଂସଦ ଅଛନ୍ତି। ବୋରିସ୍ ଜନସନଙ୍କ ସରକାରରୁ ଇସ୍ତଫା ଦେବା ପୂର୍ବରୁ ସେ ଅର୍ଥମନ୍ତ୍ରୀ ଥିଲେ। କେବଳ ବୋରିସ୍ ଜନସନ ନୁହେଁ, ଥେରେସା ମେଙ୍କ ସରକାରରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିସାରିଛନ୍ତି।